Hello my YouTube family, good morning, welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ଏବେ ମାନେ ଶୋଇକି ଉଠିନି, ବଟ୍ ପୁଅକୁ ମାନେ ଜାଣିଥିବେ ତ, ବେବିକୁ ଶୁଆଇବା ଉଠେଇବା ଭିତରେ ଟିକେ ସେଇଠି ବସି ବସି ମାନେ ଅଳସ ଟିକେ, ତାକୁ ଫିଡ଼ିଂ କରୁ କରୁ ଅଳସ ଆସିଯାଉଛି, ନିଦ ଆସିଯାଉଛି। ନିଦ ତ କମ୍ପ୍ଲିଟ୍ ହେଉନି ଏବେ ବିଲକୁଲ ବି, ନା ରାତି ନା ଦିନ, ନିଦ ବିଲକୁଲ କମ୍ପ୍ଲିଟ୍ ହେଉନି। ସେଠି ପୁଅ ଶୋଇଛି, ମଶାରୀ ଟଙ୍ଗେଇ ଦେଇଛି। ଏବେ ବାଜିଗଲାଣି 11ଟା 11:30 ପାଖାପାଖି। ବ୍ରେକଫାଷ୍ଟ କରି ସାରିଛୁ ଆଉ ସମସ୍ତ କାମ। ଆଜି ଗୋଟେ ସ୍ପେଶାଲ୍ ଡେ, ଏଇଟା କହିବାକୁ ମୁଁ ଭୁଲିଯିବି, ଆଗ କହିଦେଉଛି। ଆଜି ଗୋଟେ ସ୍ପେଶାଲ୍ ଡେ। ପୁରା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିଯିବେ, ଥମ୍ବନେଲ୍ରୁ ସାୟଦ ଜାଣିସାରିବେଣି। ମୋ ଝିଅ ଆସିଗଲା, କହୁଛି ଆଉ "Welcome back to Chinu with family vlog" ସେ କହିଦେଉଛି। ଡ୍ରେସ୍ ପଟା ନା ଏବେ ଖାଲି କାନ୍ଧ ଗୁଡ଼ା ଗଳିଲା ଗଳିଲା ପରିକା ହିଁ ମୋତେ ସବୁବେଳେ ଫିଲ୍ ହେଉଛି। ମୁଁ ଏଇଟା ଆଣିଥିଲି ଆର୍ ବାଲା ମଙ୍ଗଳସୂତ୍ର, ମୋ ହଜବେଣ୍ଡଙ୍କ ନେମ୍ର ରାଜ ଆର୍ ମଙ୍ଗଳସୂତ୍ର ଆଣିଥିଲି। କିଛି ଲଗାଲଗି କରୁନଥିଲି ଆଗରୁ, ଏବେ ସବୁ କିଛି ଇଚ୍ଛା ହେଉଛି, କିଛି କିଛି ଧୀରେ ଧୀରେ ସବୁ କିଛି କିଛି ଇଚ୍ଛା ହେଉଛି। ଆଜି ଗୋଟେ ସ୍ପେଶାଲ୍ ଡେ, ହଁ, ଯେମିତି କହିଲି ଆପଣମାନେ ଜାଣିସାରିବେଣି, ତ ପୁରା ବ୍ଲଗ୍ ଦେଖନ୍ତୁ। ତ ହଁ, କ'ଣ କହିଲି ନା, ଏମାନେ ମୁଁ ଆଉ ରୋଷେଇବାସର ବ୍ଲଗ୍ ସାଙ୍ଗମାନେ କରିପାରୁନି, କାହିଁକିନା ଆପଣମାନେ ଯେମିତିକି କହିଲେ ଯେ ଚିନୁ ରୋଷେଇବାସ କରନି, ଏତେ ଶୀଘ୍ର କ'ଣ ରୋଷେଇବାସରେ ଲାଗି ପଡ଼ିଲ? ତ ମୁଁ ଯେମିତି କହିଲି ନା, ତ ମୋତେ ଭଲ ଲାଗୁନି। ଦେଇ ତାର ଯିବ, ରୋଷେଇବାସ ଆମ ପାଇଁ କରିକି ଯିବ କାହିଁକି, ଆଉ ମୁଁ ତ ଘରେ ଅଛି, କରିଦେବି, ଏମିତି ହିଁ ମନରେ ଆସୁଛି। ଆଉ କ'ଣ ସେ ଛୁତିକିଆ କ'ଣ ଆଉ ଏମିତି ସବୁ ମନେ ରହୁନି ସେସବୁ। ଆଉ ଯେହେତୁ ଆମେ ଇଆଡ଼େ ଛୁଆ ବେଳଠୁ ଏଠୁ ଭୁବନେଶ୍ୱରରେ, ତ ସେଇଟା ମାନେ ଜାଣେନି ମୁଁ ଏତେ ସବୁ ହିସାବ ନିସାବ ତ ଜାଣେନି। ତ ରୋଷେଇ ହେଉଛି ପୋଟଳ ଆଳୁ ଭଜା, ଭେଣ୍ଡି ଆଳୁ ଝୋଳ ଆଉ ଭାତ। ଭେଣ୍ଡି ଆଳୁ ଯେଉଁ ଆମ୍ବୁଲ ଦିଆ ଝୋଳ ମୁଁ ପ୍ରେଗନେନ୍ସିରେ ମଧ୍ୟ ଖାଇନଥିଲି, ବହୁତ ଦିନ, ଗୁଡ଼ାଏ ଦିନ ହେଲାଣି, କରିବାକୁ ଇଚ୍ଛା ହୁଏନି। ସୋରିଷ ବାଲା ବେସର ତ ଖାଉନଥିଲି ଲାଷ୍ଟ 3 ମାସ ପାଖାପାଖି, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା ବୋଲିକା ଖାଉନଥିଲି। ଆଉ ଏଇଟା ହେଉଛି ଟେଷ୍ଟି ବାଲା ଉପମା ଦେଇ ଆଜି ସକାଳେ ବନେଇଥିଲା ବ୍ରେକଫାଷ୍ଟରେ, କାଜୁ ଆଲମଣ୍ଡ ଦେଇକିରି ପୁରା ବଢ଼ିଆ ସା ଉପମା ଗୋଟେ ବନେଇଥିଲା। ସେଇଟା ସବୁ ପେଟେ ପେଟେ ଆମେ ସମସ୍ତେ ଖାଇ ଦେଇଛୁ। ଦେଇ ଆଉ ବର୍ଷା ରୋଷେଇରେ ଲାଗି ପଡ଼ିଛନ୍ତି। ଲେମ୍ବୁ ଏଠି କୁହୁ ତା ବାପାଙ୍କ ପାଇଁ ଲେମ୍ବୁ ପାଣି କଲା। କୁହୁର ବାପା ଯାଇଥିଲେ କିଛି କାମରେ ଆଉ ବାହାରକୁ ଟିକେ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ କାମ ଦାମ ସାରିକିରି, ତ ତାଙ୍କ ପାଇଁ କୁହୁ ଏଠି ଲେମ୍ବୁ ପାଣି କଲା। ଖରାଦିନ ସମସ୍ତେ ଲେମ୍ବୁ ପାଣି ବଗେରା ପିଅନ୍ତୁ ଆଉ ୱାଟର୍ ଇନଟେକ୍ ସବୁବେଳେ ପାଇଁ ପରଫେକ୍ଟ ରଖନ୍ତୁ ବଡ଼ିରେ। ତ ଏଇ ମ୍ୟାଡ଼ାମ୍ ଆସିଯାଇଛନ୍ତି, ବ୍ଲଗ୍ ଷ୍ଟାର୍ଟ ହେଲା, କିଛି ଗପସପ ହେବା ପାଇଁ। ଏମାନେ ସମସ୍ତେ ନାହିଁ ନାହିଁ କରିସାରିଲେଣି, ମାନେ ନାହିଁ ନାହିଁ ମିନ୍ସ ଗାଧେଇ ସାରିଲେଣି ଏମାନେ ସମସ୍ତେ। ମୁଁ ଟିକେ ଲେଟ୍ ଗାଧଉଛି। ଗାଧେଇବା ତ ମୋତେ ଏବେ ଆଲାଉ, ବଟ୍ ତଥାପି ଏବେ ଭୁବନେଶ୍ୱରରେ ଏବେ ସବୁଆଡ଼େ ଯେଉଁ କୁଆପଥର ବୃଷ୍ଟି ଯେଉଁ ସବୁ ହେଉଛି, ଭୁବନେଶ୍ୱରରେ ମଧ୍ୟ ସେମିତି ଅନ୍ଧାରିଆ ଅନ୍ଧାରିଆ ପାଗ ରହୁଛି, ଖରା ଠିକ୍ସେ ହେଉନି। ଖରା ଠିକ୍ସେ ନହେଲେ ମାନେ ମୁଁ ଯଦି ଭଲସେ ଗାଧେଇବି, ତାହେଲେ ମୋ ଦେହ ହାତ ଦରଜ ହେଇଯାଏ ନର୍ମାଲ୍ ଟାଇମ୍ରେ ମଧ୍ୟ, ତ ଏଇ ଟାଇମ୍ରେ ମାନେ ତ ବେଶୀ ହେବ। ତ ସେଥିପାଇଁକା ମୁଁ ଗାଧେଇନି, ମୁଁ ଟିକେ ଲେଟ୍ ଗାଧଉଛି। ତ ଏଠି ଏମାନେ ରୋଷେଇବାସ କରୁଛନ୍ତି। ତାପରେ ଦେଖିବା, ଆମେ ଆଜି ଗୋଲ୍ଡ କିଣିବାକୁ ଯିବା ସମସ୍ତେ। ଆଜି ସନ୍ଧ୍ୟାବେଳକୁ ପ୍ଲାନିଂ ହେଇଥିଲା, ଆଉ ଘରକୁ ଆସିସାରିଲା ପରେ ଗୋଟେ ଦିନ ପ୍ଲାନିଂ ହେଲା ଯେ ଆମେ ପୁଅ ପାଇଁ କିଛି ଗୋଲ୍ଡ କିଣିବୁ ଆଉ ସେଇଟା ପାଇଁ ଆମେ ସମସ୍ତେ ଯିବା ବୋଲିକା। ତ ସେଇଟା ଆଜି ପ୍ଲାନିଂ ଅଛି। ଫଟାଫଟ ରୋଷେଇବାସ କରିନେବୁ ଆଉ ତାପରେ ସମସ୍ତେ ଯିବାର ଆଜି ପ୍ଲାନିଂ ହେଇଛି। ଅନେକ ଦିନ ପରେ ମିଶିକିରି ସମସ୍ତେ ଯିବୁ। ସେଥିପାଇଁକା ଏମାନେ ଫଟାଫଟ ରୋଷେଇବାସ ସାରୁଛନ୍ତି। ତାପରେ ରେଷ୍ଟ ଫେଷ୍ଟ ନେବୁ, ତାପରେ କୁନୁ ବେବିର କଥା ତା ଖବର ବୁଝି ବାଝିକିନା ଆମେ ସମସ୍ତେ ଯିବା ଗୋଲ୍ଡ କିଣିବା ପାଇଁ। ଆପଣମାନେ ମଧ୍ୟ ଆମ ସହିତ ଯିବେ। ଚାଲନ୍ତୁ, ସରିଯାଉ କାମ ଦାମ ସବୁ। ପୁଅ କାନ୍ଦୁଛି, ପୁଅ କାନ୍ଦୁଛି, ପୁଅ ଆମର କାନ୍ଦୁଛି। ଏଉଁ ଏଉଁ ଏଉଁ, କାଇଁ ଲାଗିଲୁ?
ଟୋପି ପଡ଼ିଗଲା।
ନାଇଁ ନାଇଁ ନାଇଁ, ତୁ ଯା ଜଲ୍ଦି ଓହ୍ଲା ଆମ ଖଟ ଉପରୁ, ଆମ ଖଟ ଉପରୁ ଉଠା। ପାଗୁଲ ଧନ, ଏ ମୋ ପାଗୁଲ ଧନ।
କହିଲିନି, ଟୋପି ଆଖିରେ ପଡ଼ିଲା ବୋଲି କାନ୍ଦିଲା।
ଏ ମୋ ପାଗୁଲ ଧନ, ଏ ମୋ ପାଗୁଲ ଧନ। ବାପାକୁ ଡାକିବୁ ଗଲୁ, ମୁଁ ତାକୁ କହିବି ସେ କେମିତି ସୁସୁ କରିଛି। ସୁସୁ ଆସିକିରି ଖଟ ଉପରେ ପଡ଼ିଛି, ତା ସେଜରେ ଶୋଇଛି। ବାପାଙ୍କୁ ଡାକେ।
ବାବା ଆସିଲା।
ସାଙ୍ଗମାନେ, ତା ସେଜରେ ଶୋଇଛି। ତା ସେଜ ହେଲା ଏତିକ, ଏଥିରେ ପ୍ଲାଷ୍ଟିକ୍ ପଡ଼ିଛି, ରବର ପଡ଼ିଛି। ମୁଁ ହଠାତ୍ ସେଠି ବସିଥିଲି, ଦେଖିଲା ବେଳକୁ ଏପଟରେ ଓଦା, ଗୋଡ଼ ପକେଇଲା ବେଳକୁ ଏଇ ଜାଗାରେ ଓଦା। ଜାଣିଛ, ଏଇ ସେଠି ଶୋଇଛି, ଏଠି ସୁସୁ କରିଛି। ହେଲା କେତେ ଓଡ଼ ସେତେବେଳେ ବସିଲା ବେଳେ ମୁଁ ତ ସୁସୁ ଆସିକି ବାହାରେ ପଡ଼ିଛି। ଏ ପାଗୁଲ ଧନ, ଏ ମୋ ପାଗୁଲ ଧନ, ପାଗୁଲ ଧନ।
ପାଗୁଲ ଧନ ଶୋଇଛନ୍ତି। ସୁସୁ ଆସିକି ତାଙ୍କର ବାହାରେ ପଡୁଛି। ସେ କେମିତି ସୁସୁ କରୁଛନ୍ତି କେଜାଣି, ପୁରା ଫାଉଣ୍ଟେନ୍ ଫାଉଣ୍ଟେନ୍ ସୁସୁ। ତାଙ୍କ ସୁସୁ ଆସିକି ବାହାରେ ପଡୁଛି। ଏଠି ଯାତ୍ରୀମାନେ ଆସିକି ଅନେଇଲେଣି ସମସ୍ତେ।
ପାଗଳ ଏବେ ଉଠିବ, ଟାଇମ୍ ହେଇଗଲାଣି।
ବାପା ଯାଇଥିଲେ ଆଜି କୁହୁର ସ୍କୁଲ। ନୂଆ ବୁକ୍ସ ପଟା ସବୁ ଆସିଗଲା, ନୂଆ ସେସନ୍ ଷ୍ଟାର୍ଟ କୁହୁର। ତ ବୁକ୍ସ ପଟା ଆସିଯାଇଛି, କଭର ଫଭର ପଡୁଛି। 2 ଦିନ ହେଲା ଜୋରସୋର କାମ ଲାଗିଛି। ପାଗୁଲ ଧନ।
ବେବି, ମୁଁ ତ ଜାଣିନି।
ପାଗୁଲ ଧନ। ବାଗୁଲ ଧନର କଥା ପଚାରା। ଏବେ ଆଉ ଜଣେ ବାପି ଥିଲେ ଆସିଗଲେ। ସମସ୍ତେ ଟିକେ ଟିକେ ସେଇ ଖୁଁ ଖୁଁ ହେଲେ ସମସ୍ତେ ଟିକେ ଟିକେ ଦର୍ଶନ କରିକି ଯାଉଛନ୍ତି।
ଭୋଲାନାଥଙ୍କୁ ଦର୍ଶନ ହଉଛି, ଭୋଲାନାଥଙ୍କୁ।
ତ ଆମ ପୁଅର ମଧ୍ୟ ନାଁ କ'ଣ ଦେବା, ଆପଣମାନେ ମଧ୍ୟ ବହୁତ ମାତ୍ରାରେ କମେଣ୍ଟ କରିଦିଅନ୍ତୁ, କହିଦିଅନ୍ତୁ କେରେ ନାଁ ଦିଆହେବ। ସମସ୍ତେ କହିଦିଅନ୍ତୁ। ଯଦି ଆମକୁ କିଛି ନାଁ ଭଲ ଲାଗିଲା, ସେଥିରୁ ଆମେ ନାଁ ସିଲେକ୍ଟ କରିବୁ। ଆଉ ଦେଖିବା କେଉଁ ନାଁଟା ଫାଇନାଲ୍ ଆମେ କରୁଛୁ। କିଛି ଜଣ ତ ତାଙ୍କର ନିଜ ନିଜର ସବୁ ନାଁ ଧରିକି ଡାକୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ଯେ ଆଉ ମାନେ ମୋ ପୁଅ ଆପଣ ସମସ୍ତଙ୍କର ପୁଅ ମଧ୍ୟ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। କିଏ କିଏ ପୁରା କମେଣ୍ଟ କରୁଛନ୍ତି ଯେ କ୍ରିଶୁ ବେବି କ'ଣ କରୁଛି, ଏମିତି ସବୁ କମେଣ୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ କହିପାରିନି, ସେୟାର କରିପାରୁନି, ମନ ପଡ଼ୁନି ସବୁ କଥା ଗୁଡ଼ା। ତ ସେଇ କମେଣ୍ଟ ଗୁଡ଼ା ପଢ଼ିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଆପଣମାନେ ନାଁ ମଧ୍ୟ ଯାହା ଭାବିଥିବେ ଯେ ଭଲ ନାଁ କେରେ, ଗୁଡ୍ ନେମ୍ ତାର ଦେଇଦିଅନ୍ତୁ। ଆଉ ପେଟ୍ ନେମ୍ ତ ବହୁତ କିଛି ମାନେ ଆମର ଡକା ହେଇଯିବ। ଆମର ଏମିତି କୁହୁକୁ ବି ସେମିତି ଆଡ଼ୁ ସାଡ଼ୁ ଆମେ ଡାକୁ।
ଭୋଲୁ।
ତ ଆକୁ ସେମିତି
ଗୋଲୁ। ସେନ୍ତରା, ସେନ୍ତରା, ସୁକୁଟା। ଆମେ ତ ଇଆଡ଼େ, ତୁ ସାଡେ
ତା ନାଁ ସୁକୁଟା। ମୁଁ ଏମିତି ମଝିରେ ଥରେ ଜୋଜୋକୁ ଡାକୁଥିଲି ସୁକୁଟା, ରାଗିଲା ରାଗିଲା। ସେ ତ ଜାଣିଲାନି ନା ମତେ କାହିଁ ସୁକୁଟା ଡାକୁଛନ୍ତି।
ମୁଁ ଜୋଜୋ।
ତ ଆକୁ ସୁକୁଟା, ସେନ୍ତରା, ଆମେ ସବୁ ଏମିତିଆ ନାଁ ହିଁ ଡାକିବୁ, ମାନେ ମଜାକରେ। ତ ଆପଣମାନେ ମୋତେ କେରେ ସବୁ ନାଁ ସିଲେକ୍ଟ କରି ବଢ଼ିଆ ବଢ଼ିଆ ନାଁ ସବୁ, ଗୁଡ୍ ଗୁଡ୍ ନେମ୍, ତାମାନେ ତାର ଗୁଡ୍ ନେମ୍ ପାଇଁ ସବୁ ବଢ଼ିଆ ବଢ଼ିଆ ନାଁ ସବୁ ମୋତେ ଦେବେ। ଦେଖିବା କେଉଁଟା ସିଲେକ୍ଟ କରିବା ଦେବା। ଆପଣମାନଙ୍କ ପୁଅ, ମୋ ପୁଅ, ଆମ ୟୁଟ୍ୟୁବ୍ର ପୁଅ, ଆମ ମାନେ ୟୁଟ୍ୟୁବ୍ ଫ୍ୟାମିଲିର ପୁଅ, ଆମ ୟୁଟ୍ୟୁବ୍ର ନୂଆ ମେମ୍ବର, ଆମ ଫ୍ୟାମିଲିର ନୂଆ ମେମ୍ବର, ଆମ ୟୁଟ୍ୟୁବ୍ ଫ୍ୟାମିଲିର ମଧ୍ୟ ନୂଆ ମେମ୍ବର। ତ ବହୁତ କିଛି କଥା ମାନେ ସମୟ ହେଉନି ପୁଅର ମାନେ ସେବା କରି କରିକିରି ସେୟାର କରିବା ପାଇଁକା। ଆଉ ତାପରେ ମୁଁ ସେବା କରିସାରିଲା ପରେ ଟାୟାର୍ଡ଼ ହେଇଯାଉଛି। ଏମିତି ହିଁ ହେଉଛି। ଦେଖୁଥିବେ ଟାୟାର୍ଡ଼ ଫେସ୍, ହସ୍ପିଟାଲର ହାଲିଆ ଯାଇନି। ତ ଏମିତି ଏମିତି ସବୁ କିଛି ହେଇଯାଉଛି। ତ ସେ ହ୍ୱାଇଟ୍ ସ୍ୱାଡଲଟା ନେଲୁ, ଖରାରେ ପକେଇବୁ। ଆଉ ସେ ତ ପୁରା ଖରା ଖାଇବ। କାହିଁ ଆଣିଲ ତମେ? ଆଣିଛ, ତମେ ହିଁ ଆଣିଛ। ତ ଏମିତି ସବୁ କଥା। ପୁଅର ନାଁ ଆପଣମାନେ ଦେଇଦିଅନ୍ତୁ, କ'ଣ ଭଲ ନାଁଟା ଗୋଟେ ବାଛିକି ତାର ଦେବା। ମୁଁ ତ ଦେଖୁଛି ଆପଣମାନେ ସବୁ ନାଁ ଧରିକି ଲେଖୁଛନ୍ତି ଯେ କ୍ରିଶୁ ବାବା କ'ଣ କରୁଛି, ଏମିତି ସବୁ ନାଁ ସବୁ ଦେଉଛନ୍ତି। ତ ଫାଇନାଲ୍ କିନ୍ତୁ ତା ନାଁ ଗୋଟେ ଦିଆହେବ ଆଉ ଏକୋଇଶିଆରେ। ତ ତା ପୂର୍ବରୁ ଆପଣମାନେ ନାଁ ଦେଇଦିଅନ୍ତୁ। ଏକୋଇଶିଆ ପଡ଼ୁଛି ତାର 27 ତାରିଖରେ। ଚାଲନ୍ତୁ, ଆଜି ମଧ୍ୟ ଗୋଟେ ସ୍ପେଶାଲ୍ ଦିନ ଆମ ପୁଅର। ଆମ ପୁଅର ଆଜି ଗୋଲ୍ଡ କିଣିବାକୁ ସମସ୍ତେ ଯିବୁ। ଦେଖିବା କ'ଣ ହେଉଛି ସନ୍ଧ୍ୟା ବେଳକୁ। ଏବେ ସବୁ କାମ ଦାମ ସାରିଦେଉ, ରୋଷେଇ ବାସ ସବୁ କାମ ସରିଯାଉ। ତ ଚାଲନ୍ତୁ, ମୋ ପୁଅର ଟିକେ ଖବର ବୁଝିଦିଏ, ତାପରେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଛୋନା ବାବାର, ମୋ ଛୋନା ବାବାର ଆଜି ଗୋଲ୍ଡ କିଣା ହେବ। ତ ଘରକୁ ଆସିଲା ପରେ ପରେ କିଛି ଗୋଟେ ପ୍ଲାନିଂ କରିଥିଲେ ପାପା, ଛୋନା ବାବାର ପାପା। ତ ପୁଅକୁ ମୁଁ ବହୁତ ସାରା ନାଁରେ ଡାକୁଛି, ଆଜି ଛୋନା ବାବା ଏଠି କହୁଛି। ଘରେ ଦେଖିଥିବେ ମୁଁ କହିଲି ଯେ ପାଗୁଲ ଧନ ଆଉ ଧନ ସୋନା, ଏମିତି ବହୁତ ମାନେ ନାଁ ତ କହିବାକୁ ଗଲେ ବହୁତ ସାରା ନାଁରେ ମୁଁ ଡାକୁଛି। ମୁଁ ଏମିତି କୁହୁକୁ ବି ବହୁତ ସାରା ନାଁରେ, କେତେବେଳେ ଧନୁଆ, କେତେବେଳେ ଧନ, କେତେବେଳେ ସେ ମାନେ ଯାବତୀୟ ନାଁ, ଯେତେବେଳେ ଯାହା ପାଟିକୁ ଆସିଲା। ଏମିତି ବି ଆପଣମାନେ କରୁଥିବେ ନା ନାଇଁ? କେଉଁ କେଉଁ ମମି ମାନେ ଏମିତି କରୁଥିବେ କହିବେ। ମୋତେ ବହୁତ ଭଲ ଲାଗେ ଭେରାଇଟି ଭେରାଇଟି ନାଁରେ ଡାକିବାକୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ସୁନା ଦୋକାନରେ। ଆଜି ପୁଅର ସୁନା କିଣା ହେବ, ସେଥିପାଇଁକା ବହୁତ ଆମେ ଏକ୍ସାଇଟେଡ଼୍ ଥିଲୁ ବିଗତ 8 ଦିନ ହେଲାଣି, କାହିଁକିନା ପୁଅର ସୁନା କିଣିବୁ, ସୁନା କିଣିବୁ ଏଇଥିପାଇଁକା। ଆକ୍ଚୁଆଲି ସୁନା ଦୋକାନୀ ବେଶୀ ବି ଭିଡ଼ିଓ କରେଇ ଦେଲେ ନାହିଁ, ତ ଯେତିକି ଯାହା ମୁଁ ଭିଡ଼ିଓ କରିଛି। ତ କ'ଣ କିଣା ହେବ କ'ଣ ନାହିଁ ଆପଣମାନେ ଗେସ୍ କରନ୍ତୁ। ପାପା ଦେଉଛନ୍ତି ଗିଫ୍ଟ ପୁଅକୁ ଏଥରକ ଫାର୍ଷ୍ଟ ଟାଇମ୍ ଗୋଲ୍ଡର କିଛି ଗୋଟେ। ତ ସାଙ୍ଗରେ ମୁଁ ଯାଇପାରିଲି ନାହିଁ। ମୁଁ ଛୋଟ ବେବିକୁ ଧରିକି ଯିବାକୁ ଚାହିଁଲିନି। ଯିବାର ଫୁଲ୍ ଫୁଲ୍ ପ୍ଲାନିଂ ହେଇକି ଥିଲା ଆମେ ସମସ୍ତେ ଯିବୁ, ବଟ୍ ମୁଁ ଯାଇପାରିଲି ନାହିଁ। ମୋତେ କାହିଁକି ମାନେ ଠିକ୍ ବାହାରିଲା ବେଳକୁ ଇଚ୍ଛା ହେଲାନି ଯେ ମୁଁ ଏତେ କୁନୁ ବେବିକୁ ଧରିକିରି ଗାଡ଼ି ଘୋଡ଼ାରେ ଯିବା ପାଇଁ। ହସ୍ପିଟାଲଟି ସେଗୁଡ଼ା ଯିବି, କିନ୍ତୁ ମୋତେ ଏମିତି କାହିଁକି ଗୋଟେ ଅଜୀବ ସା ଲାଗିଲା। ମୁଁ କହିଲି ନା, ମୁଁ ଯିବିନି।
ଆଉ ତୁମେମାନେ ଯାଅ କିଣି ଆଣିବ। ତ ବର୍ଷା, କୁହୁ ଆଉ ଛୋନା ବାବାର, ଆମ ଛୋନାର, ଛୋନା ବାବାର ପାପା, ଏମାନେ ଗଲେ। ପାପା ଗୋଟେ ଗୋଲ୍ଡ ଗିଫ୍ଟ ଆଣୁଛନ୍ତି ପୁଅ ପାଇଁକା। କ'ଣ ଆଣୁଛନ୍ତି? ଆଗକୁ ଏକୋଇଶିଆ ଅଛି, ବାପା ଦେବେ ଗିଫ୍ଟ। କ'ଣ କିଣୁଛନ୍ତି ଆପଣମାନେ କୁହନ୍ତୁ ମୋତେ। ମୁଁ କହିଲି ଆପଣମାନେ ମାନେ ଏମାନଙ୍କୁ କହିଲି, ମୁଁ କହିଲି ତୁମେମାନେ, ଆପଣମାନେ ଦେଖି ସାରିଲେଣି, ଜାଣିସାରିଥିବେ କ'ଣ ନାହିଁ କ'ଣ ଆସୁଛି। ମୁଁ କହିଲି ଆଉ ମୋତେ ଭିଡ଼ିଓ କଲ୍ରେ ନହେଲେ ଫଟୋରେ ଦେଖେଇଦେବ କ'ଣ ଆଣିବା ବୋଲିକି। ତ ସେଥିପାଇଁକା ଏଇଆ ମାନେ ହେବାରୁ ତ ମୁଁ ଗଲିନି। ଆଉ ମୋତେ ଇଚ୍ଛା ହେଲାନି ଏତେ ଛୋଟ ପିଲାକୁ ଧରିକିରି ଗାଡ଼ି ଘୋଡ଼ାରେ ଯିବାକୁ କି ବାହାରକୁ ଯିବାକୁ, ତ ମୁଁ ସେଥିପାଇଁକା ଗଲିନି। ଆଉ ତ ସୁନା ଦୋକାନରେ ଆଉ କିଛି ଭିଡ଼ିଓ ହେଇପାରିଥାନ୍ତା, ବଟ୍ ଜାଣିଥିବେ କେଜାଣି କେମିତି ସବୁ ଭିଡ଼ିଓ କରନ୍ତି। ବଟ୍ ଆମେ କାହିଁକି ଯୋଡ଼ିକି ଯାଉ? ମାନେ ଏମିତି ସୁନା ଦୋକାନ ଜଣେ ଜଣେ କହନ୍ତି ନାଇଁ, ଜଣେ ଜଣେ କହନ୍ତି ଭଲସେ କର, ଭଲସେ କର ଭିଡ଼ିଓ। ବଟ୍ ଏମାନେ ତ ମନା କଲେ, କହିଲେ ନାଇଁ ନାଇଁ, ଭିଡ଼ିଓ ଆଲାଉ ନାହିଁ, ଭିଡ଼ିଓ ଆଲାଉ ନାହିଁ। ଭିଡ଼ିଓ ହେଲାନି, ବଟ୍ ଗୋଲ୍ଡ କିଣା ହେଇଗଲା। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଏକୋଇଶିଆ ଦିନ, କ'ଣ ନାହିଁ କ'ଣ ଗିଫ୍ଟ ଆସିଲା, କ'ଣ ନାହିଁ କ'ଣ ଗିଫ୍ଟ ମିଳିଲା, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଶୀଘ୍ର। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆମେମାନେ ସମସ୍ତେ କିନ୍ତୁ ଏକ୍ସାଇଟେଡ଼୍ ଥିଲୁ, ଯେଉଁଥିପାଇଁ ସେଇଟା କିନ୍ତୁ ଆମର ଆଜି ହେଇଗଲା। ସେଇଟା ହେଲା ବହୁତ ଖୁସି ଲାଗିଲା ଯେ ଗୋଲ୍ଡ କିଣିବାର ଥିଲା ପୁଅ ପାଇଁ, ପାପା ଗୋଟେ ଗିଫ୍ଟ, ତ ଆମର ସେଇଟା ହେଇଗଲା। ଏମାନେ ଗୋଲ୍ଡ କିଣା କିଣି ସାରିକି ଚାଟ୍ ଖାଇବାର ପ୍ଲାନ୍ କରିଥିଲେ। ଏମାନେ ରୂପାଲି ଚାଟ୍ ଖାଉଛନ୍ତି। ମୋତେ ନ ନେଇକିରି ଏମାନେ ରୂପାଲି ଚାଟ୍ ଖାଇନେଲେ ଗପା ଗପ ଗପା ଗପ। ଆଉ ମୋ ପାଇଁ ମଧ୍ୟ ଆଣିଥିଲେ। ମୁଁ ଏମିତି କହିଦେଉଛି, ଆପଣମାନେ ଭାବୁଥିବେ ଯେ ମୋ ପାଇଁ ଆଣିନଥିଲେ। ମୋ ପାଇଁ ଆଣିଥିଲେ ଗୋଟେ ଫୁଲ୍ ଚାଟ୍। ମୁଁ କହିଲି ଫୁଲ୍ ଚାଟ୍ କାହିଁ ଆଣିଛ? ତ ଏମାନେ ତାପରେ ମୋ ପାଇଁ ଘରେ ହିଁ ହାଫ୍ କରାହେଇଗଲା, ମୁଁ ହାଫ୍ଟେ ଖାଇଲି ଚାଟ୍। ଆଉ ୟାଙ୍କର ଦେଖନ୍ତୁ ପ୍ୟାର ମହବ୍ବତ, ଦୋ ବେହେନେ ଖୁଆଖୁଇ ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲି।